ନନା ରହିଲା।
ଏ ଦିନା, ଏ କେଦାର ଝିଅର କ'ଣ ବାହାଘର ଠିକ ହେଇଥିଲା ପରା ରେ?
ଆଜ୍ଞା।
ପୁଅ ଘର କ'ଣ ତାକୁ ଦେଖିବାକୁ ଆଇଥିଲେ? ଆ କ'ଣ ହେଲା ତାର ଘଟଣା?
ଚୈତ୍ର ବୈଶାଖରେ ତ ବାହାଘର ନାହିଁ, ଭଲ ତିଥିବାର ଦେଖି କୋଉଦିନ ଗୋଟେ କରିବେ ଆଉ।
ଆଚ୍ଛା।
ବୁଝିଲ ନନା?
ହଁ।
ଆଉ ବଡ଼ ଝିଅଟା ବାହା ହେଇଗଲେ ଆଉ କେଦାରନାଥର ସବୁ ଦୁଃଖ ଚାଲିଯିବ।
ହଁ ପରା।
ଆଉ ସାନ ଝିଅ ସିଏ ତ ଘରେ ଖାଲି ପଡ଼ିକି ରହିଲା, ଆଉ ତୁମେ ତ ଜାଣିଛ ସିଏ ଗୋଟେ କାଠ ଗଣ୍ଡିଟା ଆଉ।
ହଁ ପରା ରେ, ସବୁ ତ ତା ଭାଗ୍ୟର ଦୋଷ, ଆଉ କ'ଣ କରିବ ସେ।
ଏ ମାଗେନା, ବାଲିକା ଘଷ ବଢ଼ିଲ, ଆଉ ଟିକେ ଜଲ୍ଦି ଜଲ୍ଦି ହାତ ଚଲେଇଲ, ମାମାଙ୍କ ଭଳିଆ କ'ଣ?
କ'ଣ ହେଲା ଲୋ ମା, ଆଜି ସ୍କୁଲରେ କାହା ସାଙ୍ଗରେ ଝଗଡ଼ା କରିକି ଆସିଛୁ ନା କ'ଣ?
ନାଇଁ ହେ ବାପା, ଆଜି ଆମ ସ୍କୁଲରେ ସଜୀବ ଆଉ ନିର୍ଜୀବ ଉପରେ ପଢା ହେଲା ଯେ ମୁଁ କିଛି ବୁଝିପାରିଲିନି ହେ। ଆଉ ଥରେ ସାର୍ଙ୍କୁ ପଚାରିଲି ଯେ ବୁଝେଇଲେ, ହେଲେ ବି ମୁଁ ବୁଝିପାରିଲିନି। ସେଥିପାଇଁ ମୋ ମୁଣ୍ଡଟା ଖରାପ ହେଇକି ଅଛି।
ଏ ଶୁଣରେ, ଝିଅର କଥା ଟିକେ ଶୁଣରେ। ସଜୀବ ଆଉ ନିର୍ଜୀବ ଉପରେ ବୁଝିପାରିଲାନି ଯେ ତା ମୁଣ୍ଡଟା ପୁରା ଖରାପ ହେଇକି ଅଛି। ତୁ ବୁଝିଲୁ ମା? ଆ ତତେ ମୁଁ ଆଜି ସଜୀବ ଆଉ ନିର୍ଜୀବ ବିଷୟରେ ବୁଝାଉଛି। ଆ
ଏବେ କୁହ।
ଯାହାର ଜୀବନ ଅଛି, ଯୋଉମାନେ ବଂଶ ବିସ୍ତାର କରିପାରନ୍ତି, ସେମାନେ ହଉଛନ୍ତି ସଜୀବ। ଆଉ ଯୋଉମାନଙ୍କ ଦେହରେ ଜୀବନ ନାହିଁ, ଯୋଉମାନେ ନିଶ୍ୱାସ ନେଇପାରନ୍ତିନି, ବଂଶ ବିସ୍ତାର କରିପାରନ୍ତିନି, ସେମାନେ ହେଲେ ନିର୍ଜୀବ। ଏଇ ଦେଖ, ତୋ ଦିନା କକାକୁ ଦେଖ, ଖାଉଛନ୍ତି, କାମ ଦାମ କରୁଛନ୍ତି, ଇଏ ହେଲେ ସଜୀବ। ହେଠି ଦେଖେ, ମାଗେନା ଦାଦାକୁ ଦେଖେ, ତାଙ୍କ ଝିଅ ତୋ ସାଙ୍ଗ, ଆଉ ଗୋଟେ ତାର କୁନି ଭାଇ ଭଉଣୀଟା ଆସିବ, ତା ମାନେ ସିଏ ସଜୀବ। ହେଇ ଦେଖ ଝୁମୁରି ଖାଉଛି, ତୋ ସାଙ୍ଗରେ ଖେଳୁଛି, ସେ ଗେଲ ହଉଛି, ସିଏ ହେଲା ସଜୀବ। ଆଉ ଗଛ, ତୁ ଏଡ଼ିକିଟେ ଥିଲୁ, ଗଛଟିଏ ଲଗେଇଥିଲି, ତୁ ବଢିଲୁ, ଗଛ ବି ତୋ ସାଙ୍ଗରେ ବଢିଲା। ତତେ 5 ବର୍ଷ, ଗଛଟାକୁ ବି 5 ବର୍ଷ, ତମେ ଦି ଭାଇ ଭଉଣୀ ସଜୀବ। ଏବେ ଶୁଣେ ନିର୍ଜୀବ କଥା। ନିର୍ଜୀବ ହେଲେ ଦେଖ, ଇଏ ପାଚେରୀ, କବାଟ, ଇଏ କାଠ ଗୁଣ୍ଡ, ଇଏ ଶେଣି, ଇଏ ବୋତଲ, ଗାମୁଛା, ଚପଲ, କରତ, ଆରି, ଲୁହା କଣ୍ଟା, ଟେବୁଲ, ଆଲାଣା, ଇଏ ଗୁଡି, ବାଲି, କାଠ ଫାଠ ଯାହା ଦେଖୁଛୁ, ଏମାନେ ସବୁ ହେଲେ ନିର୍ଜୀବ। କାହିଁ କହିଲୁ? ଏମାନଙ୍କ ଦେହରେ ଜୀବନ ନାହିଁ।
ଆଉ ସିଏ ବି ତ କାଠରେ ତିଆରି।
ଆଲୋ ମା, ସେ କାଠରେ ଜୀବନ ଅଛି ଲୋ ମା, ସେ ପା ଆମ ଚଳନ୍ତି ଠାକୁର ପ୍ରଭୁ ଜଗନ୍ନାଥ।
ହଁ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ତାପରେ ବି ସିଏ କାଠରେ ତିଆରି ହେଇକି ସଜୀବ ଠାକୁର।
ହଁ ଲୋ ମା, ସେ ପରା ଆମ ଚଳନ୍ତି ଠାକୁର। ଆଲୋ ଆଲୋ, ଏଇ କୁଆଡ଼େ ଯାଉଛୁ ଲୋ ମା ତୁ?
ମୁଁ ଯାଉଛି ରୂପା ଆପା ପାଖକୁ, ତାଙ୍କୁ କହିବି ସେ ମନ ଦୁଃଖ ନ କରନ୍ତୁ। ତାଙ୍କର ହାତ ଗୋଡ଼ ନାହିଁ ବୋଲି ତାଙ୍କୁ ସମସ୍ତେ କାଠ ଗଣ୍ଡି ବୋଲି ଡାକୁଛନ୍ତି। ସେ ବି ତ ଠାକୁରଙ୍କ ପରି ଅଧା ତିଆରି ନା, ତା ମାନେ ସେ ବି ସଜୀବ ଠାକୁର।